आज नवरंगपुर जिला कोषागुमुडा ब्लाक में वीर शहीद जवान श्री प्रशांत पात्र जी के शहीदी दिवस के 9वें वर्षगांठ के अवसर पर उनकी मूर्ति पर पुष्प माल्यार्पण कर श्रद्धांजलि अर्पित किया गया। विगत 9 साल पूर्व सन 2011 सितम्बर माह की 24 तारीख शनिवार एक अशुभ दिन था। आदिवासी लोगों के जमीन का पट्टा कागजात प्रदान करने के लिए राईधर ब्लाक अंतर्गत धौना की साप्ताहिक बाजार का आयोजन किया गया था। समय सुबह 11:45 का समय था। उसी समय अचानक दो अनजान आतातायी गोलियों की बौछार कर वारदात स्थल से फरार हो गए थे। अपराधियों की गोली से विधायक श्री जगबन्धु माझी जी के साथ अंगरक्षक श्री प्रशांत पात्र जी भी वीरगति को प्राप्त हो गए थे। उसी दिन से स्वर्गीय वीर प्रशांत पात्र के पिता श्री मान कान्हु चरण पात्र और माताश्री कंचन माला पात्र जी ने श्रद्धा से शहीद दिवस के रूप में मनाते आ रहे हैं। स्वर्गीय प्रशांत जी की प्रति मूर्ति को पुष्प माल्यार्पण सरकार के कोविड-19 के गाइड लाईन का पालन करते हुए किया गया। इस अवसर पर स्थानीय पुलिस अधिकारी आईआईसी श्रीमान नटवर नन्द जी और उनके सहयोगी एएसआई श्रीमान स्वाइ्न जी, एएसआई श्रीमान साहु जी, ब्लॉक चेयरमैन महाशया गीतारानी समरथ, सरपंच श्रीमान नेतु पुजारी जी, स्थानीय परिवहन सेवा के परिचालक श्रीमान राजू बाबू जी और शहीद जवान के माता और पिता, स्थानीय युवक दल और बुजुर्गों ने कार्यक्रम का समापन किया। इस समारोह के अंत में वीर जवान के पिताजी ने सरकार की घोर निंदा किए। उनको मुख्यमंत्री जो आर्थिक सहायता राशि देने का वादा न निभाने के आरोप के साथ वर्तमान में उनको वही पुरानी शहीद के मासिक पेंशन की वृद्धि की मांग किया है। YMS news 24 नवरंगपुर कोषागुमुडा से नेशनल कोऑर्डिनेटर संतोष कुमार की रिपोर्ट।
ଅନୁସାରେ ଆପଣଙ୍କ ଡିପାର୍ଟମେଣ୍ଟର ତ ଶହୀଦ ପ୍ରଶାନ୍ତ ପାତ୍ର କରିକି ଏଇ କୋଷାଗୁମୁଡ଼ା ବ୍ଲକର ନାଁ ଉଜ୍ଜଳ କରିଛନ୍ତି, ତାଙ୍କ ବିଷୟରେ ଆପଣ କିଛି ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଶହୀଦ ପ୍ରଶାନ୍ତ ପାତ୍ର ଆମର କୋଷାଗୁମୁଡ଼ାର ଶ୍ରୀଯୁକ୍ତ କାହ୍ନୁଚରଣ ପାତ୍ରଙ୍କର ଯୋଗ୍ୟ ପୁତ୍ର। ପୋଲିସ ବିଭାଗରେ ସେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛନ୍ତି ଏବଂ ପୋଲିସ ବିଭାଗର ଦାୟିତ୍ୱ ଠିକ୍ ଭାବରେ ତୁଲାଇବାରେ ସକ୍ଷମ ହୋଇଛନ୍ତି ଏବଂ ଦେଶର ସୁରକ୍ଷା ଦୃଷ୍ଟିରୁ ସେ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସୁରକ୍ଷା ଦେଇ ସେ ଶହୀଦ ହେଇଛନ୍ତି। ସେ ଶହୀଦ ପ୍ରଶାନ୍ତ ପାତ୍ରଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ସାରା ପୋଲିସ ବିଭାଗ ତରଫରୁ କାମନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ପାଉ। Thank you.
ଆପଣ କିଛି ପ୍ରଶାନ୍ତ ମାନେ ଶହୀଦ ପ୍ରଶାନ୍ତ ପାତ୍ର ବିଷୟରେ କିଛି କୁହନ୍ତୁ ଏବଂ
ଆଜିକା ଦିନ ଯେଉଁ 24 ସେପ୍ଟେମ୍ବର ଦିନ ଯେଉଁ ପିଙ୍କୁ ପାତ୍ର ଯେଉଁ ଶହୀଦ ହେଲେ, ତାଙ୍କ ବିଷୟରେ ମୁଁ କିଛି କହୁଛି କି ସେ ପିଲା ଯେମିତି ଆମର କୋଷାଗୁମୁଡ଼ା ପାଇଁ ଯେଉଁ ପ୍ରକାର ଉଜ୍ଜଳ କରିଛନ୍ତି, ଆଉ ଆମେ ଭାବୁନୁ କି କୌଣସି ଜାଗାରେ ବି ଏ ପ୍ରକାର କଥା ହେଇନାହିଁ। କିନ୍ତୁ ସେ ପିଲା ସମସ୍ତଙ୍କ ସାନ ବଡ଼ ସମସ୍ତଙ୍କ ସାଙ୍ଗରେ ତାର ଗୋଟେ ପ୍ରୋବ୍ଲେମ୍ ଥିଲା, ମାନେ ସେ ସମସ୍ତଙ୍କ ସାଙ୍ଗରେ ମିଳିମିଶି କରିକି ଆଜି ଏଇଟା ମୋ ବାପା, ଏଇଟା ମୋର ମା, ଏଇଟା ମୋର ଭାଇ ଭଉଣୀ ବୋଲିକି ସେ ସବୁ ଜାଗାରେ ତାର ଗୋଟେ ପରିଚୟ ଥିଲା। ସେ କାହାର କଥାରେ ବି ସେ ଅବଲମ୍ବନ କିଛି କରୁନଥିଲା।
ଇଏ।
ଆଉ ଆମେ ଯେଉଁ ପିଲାକୁ ଆମେ ଏଇ ଯେଉଁ ଶହୀଦ ହେଇ କରିକି ଅଛନ୍ତି, ସେ ପିଲା ଆମ କୋଷାମୁଣ୍ଡା ପଞ୍ଚାୟତ ପାଇଁ ଗୋଟେ ଗୌରବପୂର୍ଣ୍ଣ ନାଁ ଗୋଟେ ରଖିକରି ଯାଇଛନ୍ତି। ଏତିକି ମୁଁ କହିବି।
ମାତ୍ର ମଧ୍ୟପ୍ରଦେଶ, ଆନ୍ଧ୍ର, ବିହାର, କର୍ଣ୍ଣାଟକ 5 ଏକର ଜମି କୋଟିଏ ଟଙ୍କା, ତାଙ୍କର ଘର ପରିବାରକୁ ଗୋଟେ ଚାକିରି, ଗୋଟେ ଶହୀଦ ପରିବାରକୁ ଆଉ ତାଙ୍କ ପରିବାରକୁ ସୁରକ୍ଷିତ ଭାବରେ ଦେବା ପାଇଁ ଗୋଟେ ଘର, ଏଇସବୁ ଦେଉଛନ୍ତି। ମାତ୍ର ଓଡ଼ିଶା ସରକାର ସେଇ ଜାଗାରେ ନ ଦେଇକିରି ମାତ୍ର 10 ସେଣ୍ଟ ଜାଗା ଦେବା ସ୍ଥଳରେ ମୋତେ ମାତ୍ର ଦିଆଯାଇଛି କ'ଣ, ମୁଇଁ ସରକାରୀ ଜାଗାରେ ବାସ କରୁଥିଲି, ନିହାତି ଗରିବ ଲୋକ, ମୋ ନାଁରେ କେସ୍ ହେଇକିରି ଆଜିକି 45 ବର୍ଷ ହେଲା। ସେଇ ଜାଗା ମୋତେ ନ ପଚାରିକିରି ମୋ ନାଁରେ ପଟ୍ଟା ଇସ୍ୟୁ କରିଦେଲେ। ତାପରେ ମୁଇଁ ଓଡ଼ିଶାର ନିୟମ, ଭାରତର ନିୟମ ବାହାର କରିକି ମୁଁ ଲିଖିତ ଆକାର ଦେଲି। 15ରୁ 18 ବର୍ଷ ଯେଉଁମାନେ ସରକାର ଜାଗାରେ ବାସ କରିଥିବ, ତାଙ୍କ ଫାଇନ୍ ପଡ଼ିଥିବ, ତାହେଲେ ସେ ପଟ୍ଟା ଇସ୍ୟୁ କରିବା ବାଉଣ୍ଡ। ଏଇ କଥା ଯେତେବେଳେ ମୁଁ ଲିଖିତ ଆକାରରେ ତହସିଲଦାରଙ୍କୁ ଦେଲି, ଆର୍ଆଇଙ୍କୁ ଦେଲି, ଆଉ ଚିଫ୍ ସେକ୍ରେଟାରୀ ଓଡ଼ିଶା ହୋମ୍ ମିନିଷ୍ଟରଙ୍କ ପାଖକୁ ପଠାଇଲି। ତହସିଲଦାର ପାଖକୁ ଯିବାରୁ ତହସିଲଦାର ମୋତେ କ'ଣ ରିପ୍ଲାଏ ଦେଲେ ଜାଣିଛନ୍ତି ଆପଣମାନେ? ସେଇଟା ତ ବପାର ଜାଗାଟା ରହିଗଲୁ। ମୁଁ କହିଲି ମୋର ବପାର ଜାଗା ଥିଲେ ମୁଁ ସରକାର ଜାଗା ରହିକିରି ବେନିୟମ କାମ କରିନଥାନ୍ତି, ଆଉ ଆପଣଙ୍କ ପାଖରେ ମୁଇଁ ନତମସ୍ତକ ହେଇକି ଫାଇନ୍ ବାନ୍ଧି ନଥାନ୍ତି। ସେଠି ସରକାରର ଗାଇଡ଼ଲାଇନ୍ ଯେଉଁ ପ୍ରକାର ଅଛି, ମୁଇଁ ଆପଣଙ୍କୁ ଲିଖିତ ପ୍ରକାର ଦେଉଛି। ମୁଁ ପଟ୍ଟା ଇସ୍ୟୁ କରିଦି, ତୋର କେଉଁ ବାପାକୁ ଯାଇକି ଦେବୁ ଦେ। ଏଇ କଥା ଯେତେବେଳେ କହିଲା, ମୁଇଁ କହିଲି ଯେମିତିକା ସରକାରକୁ ସେମିତିକା ଅଫିସର, ମାଓବାଦୀ ସରକାରକୁ ନକ୍ସଲାଇଟ୍ ଏମ୍ଏଲ୍, ତା ସହିତ ଆପଣମାନେ ପୁରା ଉଗ୍ରବାଦୀ ଅଫିସର।
ଏଇଟା ମଧ୍ୟ ମୁଁ ଲେଖିକିରି ପଠାଇ ଦେଇଛି। ଆଜି ପର୍ଯ୍ୟନ୍ତ ମୋତେ କୌଣସି ସହାୟତା ମିଳୁନାହିଁ, ମିଳିନାହିଁ, ମିଳୁ ମଧ୍ୟ ନାହିଁ। ବାରମ୍ବାର ଲେଖିଲା ପରେ ମଧ୍ୟ ମୋତେ କୌଣସି ପ୍ରକାର ଆକ୍ସନ୍ ମୋ ପାଇଁ ନିଆଯାଉନାହିଁ।
ସରପଞ୍ଚ ଅଛନ୍ତି ଆଉ ଆପଣଙ୍କର ତ ଏଇଠି ଘର ଜନ୍ମ ପୁତ୍ର ପିଙ୍କୁ ପାତ୍ର ଅଛନ୍ତି, ତାଙ୍କ ବିଷୟରେ ଆପଣ ଟିକେ କିଛି କୁହନ୍ତୁ। ସେ
ପିଙ୍କୁ ଭାଇନା ବିଷୟରେ ତ ମୁଁ ଜାଣିବାରେ ମୁଁ ତ ବହୁତ ଛୋଟ ଥିଲି। ଭାଇନା ଏତେ
ଟିକେ ଜୋର।
ଗାଁ ପାଇଁ, କୋଷାଗୁମୁଡ଼ା ଗାଁ ପାଇଁ ଆହୁରି ସେ ତାଙ୍କର ଡ୍ୟୁଟି ଉପରେ ବେଶୀ ତାଙ୍କର ଇଏ କରୁଥିଲେ। ଆଉ ସେ ଖେଳା ଖେଳି ବି ଫୁଟବଲ୍ ସବୁରେ ସେ ଧୁରନ୍ଧର ଫାଷ୍ଟ ଥିଲା। ପୁଣି ଶୁଣିବାକୁ ପାଇଲି ମୁଁ, ସେ ଫୁଟବଲ୍ ଖେଳରେ ପୁରା ଏକ ନମ୍ବରରେ ଥିଲା। ପୁଣି ମୁଁ ତ ବିଶେଷ ଜାଣିନାହିଁ, କାହିଁ ବୋଲେ ମୁଁ ସାନ ଥିଲି। ବର୍ତ୍ତମାନ ମୋର 3 ବର୍ଷ 4 ବର୍ଷ ହେଲା ମୁଁ ସରପଞ୍ଚ ଅଛି। ସେଥିପାଇଁ ମୁଁ ସେତିକି କହିବି ଯେ ଭଗବାନ ତାଙ୍କୁ ତାର ଆତ୍ମାକୁ ପୁରା ଶାନ୍ତି ରଖନ୍ତୁ ଏବଂ ତାଙ୍କ ପରିବାରକୁ ଶାନ୍ତି ରଖନ୍ତୁ, ଏତିକି କହି ମୋର ଧନ୍ୟବାଦ।
କୁମାର ପାତ୍ର, ପିଙ୍କୁ ପାତ୍ରଙ୍କ ପାଇଁ କିଛି ସରକାର ସହାୟତା କିମ୍ବା ବ୍ଲକ ପଞ୍ଚାୟତ ତରଫରୁ କିଛି ସହାୟତା ମିଳିଛି କି ଆପଣଙ୍କୁ?
ଆଜିକି 9 ବର୍ଷ ହେଲା, ମୁଇଁ ଆପଣମାନଙ୍କୁ କହିବାକୁ ଯାଉଛି, ଆଜିକି 9 ବର୍ଷ ହେଲା ସରକାରଙ୍କ ସାଇଡ଼ରୁ କୌଣସି ପ୍ରକାର ସହାୟତା ଆଜି ପର୍ଯ୍ୟନ୍ତ ମୁଇଁ ପାଇନାହିଁ କି ତାଙ୍କ ପାଇଁ ଯେଉଁ ଏମ୍ଏଲ୍ଏଙ୍କ ପାଇଁ ରାଇଘରରେ ସ୍ତମ୍ଭ ତିଆରି କରିକି ତା ପାଇଁ ସରକାର ସହାୟତା ଦେଇକରି ବାର୍ଷିକ ଉତ୍ସବ କରାଯାଉଛି। ମାତ୍ର ତାଙ୍କୁ ଯେଉଁ ଅଙ୍ଗରକ୍ଷକ ଭାବେ ଅଛନ୍ତି, ଆଜି ଯାଏ ବ୍ଲକ ତରଫରୁ କିମ୍ବା ଜିଲ୍ଲା ତରଫରୁ କିମ୍ବା ରାଜ୍ୟ ତରଫରୁ ଆଜି ଯାଏ କୌଣସି ସହାୟତା ମୁଇଁ ପାଇନାହିଁ। ଆଉ ଆଜି ଆପଣମାନଙ୍କୁ କହୁଛି, ଯେଉଁ 2011 ମସିହାରେ ଯେଉଁ ମୋ ପୁଅଟା ଶହୀଦ ହେଇଗଲା, ଆଜି ତା'ର ଦରମା ହେଉଛି 35+, ଆଉ ତା ପେନସନ୍ଟା ହେବା କଥା ମିନିମମ୍ 15,000। ଆଜି ସେ ସବୁ ତୁଳନା ଛାଡ଼ିକିରି ମୋତେ ମାତ୍ର ଦିଆଯାଉଛି 22,000। ମୋତେ ମାତ୍ର ଟୋଟାଲି 22,000 ଦିଆଯାଉଛି। ତାପରେ ଦିନେ ମୁଁ ଏସ୍ପିଙ୍କ ପାଖକୁ ଯାଇ, ଡିଜିଙ୍କ ପାଖକୁ ଯାଇଥିଲି। ଡିଜି କହିବାରୁ ସେ ମୋତେ କହିଲେ, ନା ଆପଣ ଏସ୍ପିଙ୍କ ପାଖକୁ ଯାଆନ୍ତୁ, ମୁଇଁ ଚିଠି କରିଦେଉଛି, ସେ ଯାହା ଯାହା ପଚାରିବେ ତାକୁ ତାର ଉତ୍ତର ଦେବେ, ସେ ଲେଖି ସାରିଲା ପରେ ଆପଣଙ୍କୁ ରେକ୍ଟିଫାଇ କରାଯିବ। ମୁଁ ଏସ୍ପିଙ୍କ ପାଖକୁ ନବରଙ୍ଗପୁର ଯାଇକରି ପହଞ୍ଚିବାରୁ ସେ କହିଲେ, ମୋତେ ବାରମ୍ବାର ଆପଣ ଡିଷ୍ଟର୍ବ କରୁଛନ୍ତି, ମୋ କାମରେ ଅବହେଳିତ କରୁଛନ୍ତି, ଆଉ ମୋର ମୁଇଁ ତ ଯାହା କହିବା କଥା ମୁଇଁ ତ ଦେଇସାରିଛୁ ଆମେ। ନା, ମୁଇଁ ତ ଟୋଟାଲି 22,000 ପାଉଛି ସାର୍, ଆପଣଙ୍କ ଷ୍ଟାଫ୍ରେ ତ ଏବେ ଜଣେ ଶହୀଦ ହେଇକିରି ମାଲକାନଗିରିରୁ ଆସିକି ଚାକିରି କରୁଛି, ଆପଣଙ୍କ ପାଖରେ ସେ 30,000 ଟଙ୍କା ଦରମା ପାଉଛି, ଆଉ ମୁଇଁ କେମିତି ମୋତେ ଦରମା ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଦରମା ଦେବେ ଏବଂ ତା'ର ପେନସନ୍ ଦିଆଯିବ, ଆପଣ ସେଇଟା ନ ଦେଇକି ଏଇ ଟାଇପ୍ର ମୋତେ କରୁଛନ୍ତି। ମୁଇଁ ଡିଜିଙ୍କ ପାଖକୁ ଯାଇକି ଆସିଲି, ଡିଜି ମୋତେ ଚିଠି ପଠାଇଥିଲେ, ମୁଇଁ ଆପଣଙ୍କ ସହିତ ମିଶିବା ପାଇଁ କହିଥିଲେ। ଯଦି ଆପଣ କହୁଛନ୍ତି ମୁଇଁ ଡିଷ୍ଟର୍ବାନ୍ସ କରୁଛି, ତାହେଲେ ମୁଇଁ ଆପଣଙ୍କ ପାଖକୁ ଆସିବିନି। ଆଉ ଯେତେବେଳେ ଡିଷ୍ଟର୍ବାନ୍ସ ପାଇଁ ଦରକାର ପଡ଼ିବ, ଆପଣ କୋର୍ଟ କିମ୍ବା ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ପାଖକୁ ଯାଇକରି ଆପଣ ସେଇ କଥାଟା ମୋ ସାମ୍ନାରେ କହିବେ। ଆଉ କହିକି ପଳାଇ ଆସିଲି। ତାପରେ କ'ଣ ମୋତେ 10 ସେଣ୍ଟ ଜାଗା ଦେବା କଥା ସରକାର ଶହୀଦ ପରିବାରକୁ 10 IIC Kosagumuda ଏବଂ ମୋଟର ୟୁନିୟନ ସଭାପତି କେ ଏନ୍ ରାଜୁ ଆଉ ଭାଇସ୍ ଚେୟାରମ୍ୟାନ୍ ଆମର ଗୀତାରାଣୀ ସମରଥ ଆଉ ସରପଞ୍ଚ କୋଷାଗୁମୁଡ଼ା ଆଉ ପୋଲିସ ଷ୍ଟାଫ୍ ଏବଂ ଯୁବକ ସଂଘ ପିଲାମାନଙ୍କୁ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଏଇ ଜିନିଷ କରିଆସୁଛି। ଆଉ ଏଇ ଜିନିଷ କରିବା ପାଇଁ ଆଜି ସରକାର ଗୋଟେ ଏମ୍ଏଲ୍ଏଙ୍କର ଶହୀଦ ସ୍ତମ୍ଭ ତିଆରି କରିକିରି ତାଙ୍କୁ ସାହାଯ୍ୟ ତ ଦିଆଯାଉଛି, ମାତ୍ର ତାକୁ ରକ୍ଷା କରିବାକୁ ଯାଇକିରି ତାର ଶହୀଦ ସ୍ତମ୍ଭ କରିପାରେ ନାହିଁ ସରକାର। ଆଉ ତା ପାଇଁ କୌଣସି ବାର୍ଷିକ ଉତ୍ସବ ପାଇଁ ତା ପାଇଁ କୌଣସି ପ୍ରକାର ସରକାରଙ୍କ ପାଖରେ ଅର୍ଥନୀତି ନାହିଁ। ଆଜିକି 9 ବର୍ଷ ହେଲା ମୁଁ ସରକାରଙ୍କ ପାଖରେ ଯେତିକି ପ୍ରକାର ଆବେଦନ କରିଆସିଛି, ଭାରତ ସରକାର କିମ୍ବା ଓଡ଼ିଶା ସରକାର କୌଣସି କାର୍ଯ୍ୟରେ ଗୃହୀତ କରିନାହାନ୍ତି। ତେଣୁକରି ମୁଁ ଆଜି ଦୁଃଖର ବିଷୟ, ତା ପାଇଁ ମୁଁ ଗୋଟେ ପେଟ୍ରୋଲ ବାଙ୍କଟେ ମୋ ପାଇଁ ଆସିଥିଲା। ପେଟ୍ରୋଲ ବାଙ୍କଟା ଆସିଥିବା ପର୍ଯ୍ୟନ୍ତ ମୁଁ ନିହାତି ଗରିବ ଲୋକ, ସମସ୍ତେ ଜାଣିଛନ୍ତି, ମୋର କୌଣସି ଜାଗା ବାଡ଼ି ନାହିଁ। ମୁଁ ସରକାରଙ୍କୁ ଆବେଦନ କଲି ଯେ ପେଟ୍ରୋଲ ବାଙ୍କଟା ମୋ ପାଇଁ ଦିଆଯାଉ। ପେଟ୍ରୋଲ ବାଙ୍କଟା ଦିଆଗଲା।
ତାପରେ ମୁଁ ଲେଖିଦେଲି କ'ଣ, ମୋ ପାଇଁ ପେଟ୍ରୋଲ ପମ୍ପ ପାଇଁ ଜାଗା ମୋର ଅଭାବ ଯୋଗୁଁ ମୋତେ ଲିଜ୍ ମାଧ୍ୟମରେ କିଛିଟା ଜାଗା ଦେଲେ ମୁଁ ପେଟ୍ରୋଲ ପମ୍ପଟେ କରିକି ମୋ ପରିବାର ପରିଶୋଧ କରିପାରିବି। ସେଇଟା ମଧ୍ୟ ନାହିଁ। କି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଥାଳ ଦେଇକି ଭିକ୍ଷା ମାଗିବାକୁ ଯାଇନଥିଲି, ଥାଳ ଦେଇକି ଭିକ୍ଷା ମାଗିବାକୁ ଯାଇନଥିଲି। ମୋ ପୁଅ 24/9/2011ରେ ଶହୀଦ ହେଇଗଲା। 27/9/2011ରେ ସକାଳେ ମାନ୍ୟବର ବିଧାୟକ ନବରଙ୍ଗପୁର ମନୋହର ରନ୍ଧାରୀ ସକାଳ 7ଟା ବେଳକୁ ମୋ ଘରକୁ ଆସିକିରି ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆଉ ଆପଣ ଟିକେ ଆସିକି କଥା ହୁଅନ୍ତୁ। ତାହେଲେ ଠିକ୍ ଅଛି ସାର୍, ମୁଁ କଥା ହେବି। କହିଲେ ମୁଁ ବଡ଼ ଦୁଃଖୀ, ଯେହେତୁ ଏଇ ଟାଇପ୍ର ହେଇଗଲା, ଆଉ ଆପଣଙ୍କ ପାଇଁ ମୋର ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ 10 ଲକ୍ଷ ଟଙ୍କା, ରେଡ଼୍ କ୍ରସ୍ ଫଣ୍ଡରୁ 5 ଲକ୍ଷ ଟଙ୍କା, ତା'ର ଷ୍ଟାଚୁ ତିଆରି କରିଦେବି। ଏହିସବୁ ପ୍ରଲୋଭନ ଦେଇକିରି ଗଲା ପରେ 2012ରେ ଯାଇକି ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀକି ମିଶିଲି, ମୋର ପୁଅର ସର୍ଭିସ୍ ଅର୍ଡ଼ର କରିକି ଆଣିଲା ପରେ ସେ କହିଲେ 15 ଦିନ का अंदर, आज तक 15 दिन के अंदर आपका घर पहुंच जाएगा। 2012ରୁ 2020 ହେଇଗଲା, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗି ନାହିଁ ଯେ 2012ରୁ 2015 ହେଇଗଲା, ତାଙ୍କୁ 15 ଦିନ ହେଇନାହିଁ। ଏଇଟା ଚେତାବନୀ ପାଇଁ ମୁଁ ଲେଖି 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 ଭାରତ ସରକାରଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତି, ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ପ୍ରକାର କରିଦେଇ ସାରିଛି। ଏଇଟା ଜିନିଷ ମୋର ଅକ୍ଟୋବର 31 ତାରିଖ ସୁଦ୍ଧା ମୋର କୌଣସି କାମ ଯଦି ବ୍ୟାଘାତ ସୃଷ୍ଟି କରନ୍ତି ଓଡ଼ିଶା ସରକାର, ତାହେଲେ ଆର ପ୍ରତିବାଦ ସ୍ୱରୂପ ମୁଁ ଏକ ରିମାଇଣ୍ଡର ଦେବି, ଆଉ ମୁଇଁ ରାଷ୍ଟ୍ରୀୟ ଧ୍ୱଜା ତଳକୁ ରାଷ୍ଟ୍ରପତିଙ୍କ ଦିଲ୍ଲୀ ଯାଇକିରି ମୁଁ ପହଞ୍ଚିବି। ସେହି ସମୟରେ ମୋତେ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି କରିବା ପାଇଁ ଚାହିଁବେନି। ଆଜି ମୁଇଁ ମୋର ପୁଅ ଉପରେ ଶପଥ ଦେଇକି କହୁଛି, ମୁଇଁ ରାଷ୍ଟ୍ରୀୟ ଧ୍ୱଜା ତଳକୁ ଯିବାଟା ବାଧ୍ୟ, ଆଉ ସାରା ଇଣ୍ଡିଆ ଜାଣିଲେ ୱାର୍ଲଡ ମଧ୍ୟ ଜାଣିବେ। ଏତିକି କହିସାରିଲା ପରେ ମୁଁ ଆପଣମାନଙ୍କୁ କିଛି ଚିଠି ଦେବି, ଆଉ ଆପଣଙ୍କର ହେଡ଼୍ ଅଫିସ୍ ମାନଙ୍କୁ ମୋତେ ଦେବେ, ମୁଁ ତାଙ୍କୁ ବାଇ RP କରି ପଠାଇଦେବି। ମୁଁ ଏତିକି କହିକିରି ମୁଁ ଏମାନଙ୍କ ପାଖେ ସବୁଦିନ ପାଇଁ ଚିରଋଣୀ, ଯୁବକ ସଂଘ ଏବଂ ମୋର ମୋଟର ୟୁନିୟନ୍ ଆଉ ପୋଲିସ ମା ବାହିନୀ ସହିତ ମୋର ଚିରଋଣୀ, ଯେହେତୁ ମୋ ପିଲାର ଶହୀଦ ଦିବସ ସେମାନେ ପାଳନ କରୁଛନ୍ତି। ଆଜି ମୁଁ ବାପା ହେଇକି ତା କାମ କରିବାକୁ ଯାଉଛି। ଏଇ କଥାଟା ସରକାରଙ୍କୁ, ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କ ଦୃଷ୍ଟିଗୋଚର ହେଇନାହିଁ। ଆଉ ଯେଉଁଦିନ ଦୃଷ୍ଟିଗୋଚର ହେବ ସେଇଦିନ ରାଷ୍ଟ୍ରୀୟ ଧ୍ୱଜା ତଳକୁ ମୁଁ ଯଦି ରାଷ୍ଟ୍ରପତିଙ୍କ ପାଖକୁ ଯିବି, ସେଇଦିନ ହିଁ ଦୃଷ୍ଟିଗୋଚର ହେବ, ସାରା ୱାର୍ଲଡ ଜାଣିବେ ଓଡ଼ିଶା ସରକାର, ଭାରତ ସରକାର କେଉଁ ଟାଇପ୍ର ଶହୀଦ ପରିବାରକୁ କରୁଛନ୍ତି। ଆପଣ ଏଇଟା କରିଦିଅନ୍ତୁ।
ପାତ୍ରଙ୍କ ବିଷୟରେ କିଛି କୁହନ୍ତୁ, ଯେଉଁଟାକି ଆପଣଙ୍କର କୋଷାଗୁମୁଡ଼ାରେ ସେ ଗୋଟେ ନାମ ରୋଶନ କରିଛନ୍ତି ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ। ସେ କିଭଳି ଲୋକ ଥିଲେ ଆଉ ତାଙ୍କ ବିଷୟରେ କିଛି କୁହନ୍ତୁ।
ପିଙ୍କୁ ପାତ୍ର କୋଷାଗୁମୁଡ଼ାର ଜଣେ ଭଲ ପିଲା, ସୁନାମଧନ୍ୟ ପିଲାଟି। ସେ ଅତି ସରଳ ଓ ନମ୍ର ତାଙ୍କର ଭାବମୂର୍ତ୍ତି। ସେ କୋଷାଗୁମୁଡ଼ା ପାଇଁ ଆମେ ଯେତେ ପିଲାମାନଙ୍କ ଠାରୁ ଦେଖୁଛୁ, ସେ ବହୁତ ସୁନ୍ଦର ପିଲାଟି ଥିଲେ। ସେ ନିଜ ପରିବାରକୁ ସେ ଡିଫେଣ୍ଡ ନ କରି ମଧ୍ୟ ସେ ନିଜେ ନିଜେ ତା ନିଜ ଘରରେ ଛିଡ଼ା ହେଇ ସେ ପୋଲିସ ବାହିନୀରେ ଯୋଗ ଦେଇଥିଲେ, ଯାଦ୍ୱାରା ସେ ତାଙ୍କ ଯେଉଁ ତାଙ୍କର ଅବଦାନ ଏମିତି ଥିଲା, ଯାହାଫଳରେ କି କୋଷାଗୁମୁଡ଼ା ମଧ୍ୟ ଆଜି ଆମେ ଗ୍ରାମବାସୀମାନେ ତାଙ୍କୁ ମନେ ପକାଉଛୁ। ଦୀର୍ଘ 9 ବର୍ଷ କାଳ ହେଇଗଲାଣି ଆଜିକୁ ପ୍ରାୟ। ତାଙ୍କର ପିତାମାତା ସେ ସରକାରଙ୍କର ଦ୍ୱାରସ୍ଥ ହେଇକରି ହନ୍ତସନ୍ତ ହେଉଛନ୍ତି, କିନ୍ତୁ ତାଙ୍କର ବାକ୍ୟକୁ କେହି ଶୁଣିବାକୁ ନାହାନ୍ତି। ସେ ବାରମ୍ବାର ସରକାରଙ୍କୁ ଜଣାଉଥିଲେ ମଧ୍ୟ ସରକାର ତାଙ୍କର ଦୃଷ୍ଟି ପ୍ରତି ଆଲୋକପାତ କରୁନାହାନ୍ତି। ଏଣୁ ଆମେ କୋଷାମୁଣ୍ଡା ଗ୍ରାମବାସୀ ତରଫରୁ ଆମେ ପିଙ୍କୁ ପାତ୍ରଙ୍କର ଯାହା କିଛି ତାଙ୍କର ସରକାରଙ୍କର ନିୟମ ଅନୁସାରେ ମିଳିବା କଥା ପ୍ରାପ୍ୟ ତାଙ୍କୁ ପ୍ରଦାନ କରାଯାଉ। ଆଉ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପରିବାରରେ ଚଳିବା, ଭରଣ ପୋଷଣ କରିବା ବହୁତ ଅସହ୍ୟ ହୋଇପଡ଼ିଲାଣି। ତେଣୁ ପିଙ୍କୁ ପାତ୍ର ହେଉଛନ୍ତି କୋଷାଗୁମୁଣ୍ଡାର ଜଣେ ଶହୀଦ, ଯିଏକି ଆଜି ସେ ଏମ୍ଏଲ୍ଏଙ୍କ ଦ୍ୱାରା ସେ ନକ୍ସଲାଇଟ୍ କିମ୍ବା ମାଓବାଦୀ କେଉଁ ମାଧ୍ୟମରେ ତାଙ୍କୁ ଗୁଳି କରାଗଲା, ସେ ସରକାର ନିଜେ ଜାଣିଥିବେ। ଆଉ ତାଙ୍କର ଯେଉଁ ଏମ୍ଏଲ୍ଏ କିମ୍ବା ଏମ୍ପିଙ୍କୁ ଯେତେବେଳେ ହତ୍ୟା କରାଯାଉଛି, ତାହେଲେ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଯାଉଛି। କିନ୍ତୁ ଜଣେ ପୋଲିସ ବାହିନୀରେ ଯୋଗ ଦେଲା ପରେ ସେ ଜଣେ ଏମ୍ଏଲ୍ଏଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ସୁରକ୍ଷା ଦେବା ସତ୍ତ୍ୱେ ସତ୍ତ୍ୱେ ତାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଗଲା। କିନ୍ତୁ ଗୋଟେ ଏମ୍ଏଲ୍ଏଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ ଗୋଟେ ସୈନ୍ୟବାହିନୀରେ କିମ୍ବା ପୋଲିସ ପ୍ରୋଟେକ୍ସନରେ କାର୍ଯ୍ୟ କରି ତାଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ପ୍ରକାର ସରକାର ଏ ପଦକ୍ଷେପ ନେଉନାହାନ୍ତି। ଏହା ବହୁତ ଦୁଃଖର କଥା ଆଉ ଓଡ଼ିଶା ସରକାରଙ୍କର ଏହା ଲଜ୍ଜାର ବିଷୟ ମନେ ହୁଏ।